ଯେ ବର୍ତ୍ତମାନ ଗୋଟେ ମହିଳାମାନଙ୍କର ଯେଉଁ ଧର୍ଷଣ ଯେଉଁ ମାମଲା ଗୁଡ଼ିକ ଲଜ୍ କରିବା ଗୋଟେ ପ୍ରକାର, ସେ ସେଥିରେ କହିଛନ୍ତି ଗୋଟେ ପ୍ୟାସନ୍ ହେଇଗଲାଣି ଏବଂ ଏକ୍ଜାକ୍ଟଲି ଏଇ ୱାର୍ଡ଼ିଂଟା ମଧ୍ୟ ୟୁଜ୍ କରିଛନ୍ତି, ଗୋଟେ ପ୍ୟାସନ୍ ହେଇଗଲାଣି। ଧର୍ଷଣର ଅଭିଯୋଗ, ଏମାନେ ସାଙ୍ଗ ହେଇକି ମଜା କରୁଛନ୍ତି, ସାଙ୍ଗ ହେଇକିରି ଏନ୍ଜୟ କରୁଛନ୍ତି, ସାଙ୍ଗ ହେଇଛନ୍ତି ଖାଉଛନ୍ତି, ସାଙ୍ଗ ହେଇକି ବୁଲୁଛନ୍ତି, ସବୁ ଜିନିଷ ଯେତେବେଳେ ପାନରୁ ଟିକେ ଚୂନ ଖସିଯାଉଛି, କୌଣସି ପ୍ରକାର ତ ତାଙ୍କର ସ୍ୱାର୍ଥରେ ଟିକେ ବାଧା ଆସିଯାଉଛି କିମ୍ବା ସେମାନେ ମନି ଏକ୍ସଟ୍ରକ୍ସନ୍ କରିବା ଆରମ୍ଭ କରୁଛନ୍ତି, ସେଥିରେ ବନ୍ଦ କରିଯାଉଛନ୍ତି। କୌଣସି ପ୍ରକାର ଯଦି ପୁରୁଷଟା ଜାଣିଦେଉଛି ମନି ଏକ୍ସଟ୍ରକ୍ସନ୍ କରୁଛି ମୋଠୁ, ସେହି ସମୟରେ ଏମାନେ ଗୋଟେ ମିଥ୍ୟା ଧର୍ଷଣ ମାମଲା ରୁଜୁ କରିବାକୁ ପଛଉନାହାନ୍ତି। ଯଦି ତୁମେ କୌଣସି ପ୍ରକାର ଜଣେ ମ୍ୟାରେଡ୍ ପୁରୁଷ ସହିତ ଯଦି କୌଣସି ପ୍ରକାର ସମ୍ପର୍କ ରଖିବ, ପର ମୁହୂର୍ତ୍ତରେ ତୁମେ କହିବ ଯେ ସେ ମୋତେ ବିବାହ ପାଇଁ ପ୍ରତିଶ୍ରୁତି ଦେଉଥିଲା, ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଥିଲା ବିବାହ ହେବାର ପ୍ରତିଶ୍ରୁତି ଦେଇକରି, ତାହେଲେ ସେଇଟା କୌଣସି ପ୍ରକାର ଅଫେନ୍ସ ବୋଲି ଗଣାଯିବ ନାହିଁ। ବହୁତ ସମୟରେ ଆପଣ ଯଦି ଦେଖିବେ, ଭାରତବର୍ଷରେ ମହିଳାମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଆଇନର ବ୍ୟବସ୍ଥା ଭାରତବର୍ଷରେ କରାଯାଇଛି, ବିଭିନ୍ନ କନଷ୍ଟିଟ୍ୟୁସନକୁ ନେଇକରି ଏବଂ ଆଇପିସିର ବିଭିନ୍ନ ପ୍ରକାର ସ୍ପେଶାଲ ଲ ମଧ୍ୟ ଓମେନ୍ମାନଙ୍କ ପାଇଁ କରାଯାଇଛି। ତା ଭିତରୁ 376(2)(n) ମଧ୍ୟ ଅନ୍ୟତମ। ଆପଣ ଯଦି ଦେଖିବେ, ବର୍ତ୍ତମାନ କିଛି ବର୍ଷ ଧରି ଯେଉଁ ପ୍ରକାର ଭାବରେ ମହିଳାମାନେ ତାଙ୍କକୁ ଦିଆଯାଇଥିବା ଆଇନ ଗୁଡ଼ିକ, ତାଙ୍କ ପାଇଁ ଯେଉଁ ପ୍ରୋଟେକ୍ସନ୍ ପାଇଁ ଯେଉଁ ପ୍ରକାର ଆଇନର ବ୍ୟବସ୍ଥା ରହିଥିଲା, ତାକୁ ଯେଉଁପରି ଭାବରେ ଦୁରୁପଯୋଗ କରୁଛନ୍ତି ବାରମ୍ବାର, ଆ ଉପରେ ମାନ୍ୟବର ଅନରେବୁଲ୍ ଆପେକ୍ସ କୋର୍ଟ ଗୁଡ଼ିକ ଆ ଉପରେ ବହୁତ ଟିପ୍ପଣୀ ଆସୁଛି ଏବଂ ତା ଉପରକୁ ମଧ୍ୟ ଏଫଆଇଆର୍ ଗୁଡ଼ାକ କ୍ୱାସିଂ କରାଯାଉଛି। ଯଦି ଆପଣ ଏଇ ଯେଉଁ ପର୍ଟିକୁଲାର ଜଜମେଣ୍ଟଟା ଦେଖିବେ କିମ୍ବା ମାନ୍ୟବର କେରଲା ହାଇକୋର୍ଟ ଯେଉଁ ଜଜମେଣ୍ଟଟା କରିଛନ୍ତି, ସେମାନେ ସେଥିରେ କହିଛନ୍ତି କ୍ଲିୟର, ଗୋଟିଏ କଥା ପୁରା କ୍ଲିୟର କହିଛନ୍ତି, ଯଦି ତୁମେ କୌଣସି ପ୍ରକାର ଜଣେ ମ୍ୟାରେଡ୍ ପୁରୁଷ ସହିତ ଯଦି କୌଣସି ପ୍ରକାର ସମ୍ପର୍କ ରଖିବ, ପର ମୁହୂର୍ତ୍ତରେ ତୁମେ କହିବ ଯେ ସେ ମୋତେ ବିବାହ ପାଇଁ ପ୍ରତିଶ୍ରୁତି ଦେଉଥିଲା, ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଥିଲା ବିବାହ ହେବାର ପ୍ରତିଶ୍ରୁତି ଦେଇକରି, ତାହେଲେ ସେଇଟା କୌଣସି ପ୍ରକାର ଅଫେନ୍ସ ବୋଲି ଗଣାଯିବ ନାହିଁ। କାହିଁକି ନା ଆପଣ ଜାଣିଛନ୍ତି ସେ ପୂର୍ବରୁ ବିବାହିତ ଏବଂ ଆପଣଙ୍କ ଭାରତବର୍ଷରେ ଜଣେ ଆମର ହିନ୍ଦୁ ଆଇନ ଅନୁସାରେ ଜଣେ ଲୋକ ଗୋଟିଏ ସ୍ତ୍ରୀରୁ ଅଧିକା ସ୍ତ୍ରୀ ରଖିପାରିବ ନାହିଁ। That is illegal. କୌଣସି ପ୍ରକାର ଭାବରେ ତାକୁ ଲିଗାଲ ବୋଲି ଗଣାଯିବ ନାହିଁ। ତଥାପି ମଧ୍ୟ ତା ଭିତରେ ଜାଣିକରି ମଧ୍ୟ ତୁମେ ଯଦି ତା ସାଙ୍ଗେ ସମ୍ପର୍କ ରଖିଥିଲ, ତାହା କୌଣସି ପ୍ରକାର ଧର୍ଷଣ ହେବ ନାହିଁ। ଯଦି ଆପଣଙ୍କ ଦୁଇ ଜଣ କନସେଣ୍ଟ ରିଲେସନ୍ ଥିଲା, ସେଇଟା ଧର୍ଷଣ ବୋଲି ଗଣାଯିବ ନାହିଁ। ଏବଂ ପର ମୁହୂର୍ତ୍ତରେ ସେଇଟା 376(2)(n)କୁ ଡାଇଭର୍ଟ ହେଉଥିଲା ଯେ ମୋତେ ବାରମ୍ବାର ମୋ ସାଙ୍ଗେ ଯେଉଁ ଧର୍ଷଣ କଲା। ଆପଣମାନେ ଦେଖିବେ ଖବରକାଗଜରେ ଅନେକ ସମୟରେ ବାହାରେ, ବର୍ଷ ବର୍ଷ ଧରି ସେ ମୋତେ ଧର୍ଷଣ କରୁଥିଲା ବୋଲି ବାହାରେ। ଧର୍ଷଣ ମାନେ କ'ଣ? ଜଣେ ଗୋଟେ ଲୋକର, ଗୋଟେ କୌଣସି ଝିଅର କିମ୍ବା ୱିଦାଉଟ୍ କନସେଣ୍ଟରେ ତା ସାଙ୍ଗେ ରିଲେସନସିପ୍ଟାକୁ ଜବରଦସ୍ତି ରଖିବା, ତାକୁ ଧର୍ଷଣ ବୋଲି କୁହାଯାଉଛି। ଆପଣ କହିଲେ ବର୍ଷ ବର୍ଷ ଧରି ଧର୍ଷଣ କରୁଥିଲା, ତା ମାନେ ଆପଣ ସେ ଯେଉଁ ଏଫଆଇଆର୍ଟା ଯେତେବେଳେ ଦେଲେ, ସେଇଟା ଗୋଟେ ଡାହା ମିଛଟିଏ ଲେଖିଲେ, ବର୍ଷ ବର୍ଷ ଧରି ମୋତେ ଧର୍ଷଣ କରୁଥିଲା। ଆପଣ ଦେଖିବେ ଅନେକ ସମୟରେ କିଏ ଲେଖିବ ମୋତେ ବନ୍ଧୁକ ଦେଇକି ଧର୍ଷଣ କରିଦେଉଥିଲା, ମୋତେ 2 ବର୍ଷ ପୂର୍ବରୁ ଧର୍ଷଣ କରୁଥିଲା। ଏବଂ ଏଗୁଡ଼ାକ ହେଉଛି, ଆପଣ ଯଦି ଦେଖିବେ, ଏଇଟା ହେଉଛି ଗୋଟେ ଡାହା ମିଛରେ କେବଳ ଗୋଟେ ଫସିବା ପାଇଁ ଏଫଆଇଆର୍ କରାଯାଉଛି। ଏବଂ ଯେଉଁମାନେ ବିଚାରପତିମାନେ ବସିଛନ୍ତି ଅନରେବୁଲ୍ କୋର୍ଟ ଗୁଡ଼ିକରେ, ହାଇକୋର୍ଟ ହେଉ ବା ସୁପ୍ରିମକୋର୍ଟ ହୁଅନ୍ତୁ କିମ୍ବା ତଳ କୋର୍ଟ ହୁଅନ୍ତୁ, ସେମାନେ ପ୍ରଥମେ ଜଣେ ଜଣେ ରକ୍ତ ମାଂସ ଥିବା ମଣିଷ। ସେମାନେ ଟାଇମ୍ ଟୁ ଟାଇମ୍ ଯେଉଁ ଅନୁସାରେ ଲୋକମାନଙ୍କ ରିକ୍ୱାରମେଣ୍ଟ ହୁଏ, ସେ ଅନୁସାରେ ଆଇନ ଗୁଡ଼ିକ ପରିବର୍ତ୍ତନ ହୁଏ ଏବଂ ଆମେଣ୍ଡମେଣ୍ଟ ମଧ୍ୟ କରାଯାଏ। ବର୍ତ୍ତମାନ ଯେଉଁ 376(2)(n) ହେଉ କିମ୍ବା 376 ହେଉ, ଅନେକ ଜାଗାରେ ଦେଖିବେ ମହିଳାମାନେ ଜାଣିଶୁଣି ଅନ୍ୟ ପୁରୁଷଙ୍କ, ଜଣେ ମନେକର ପ୍ରତିପତ୍ତିଶାଳୀ, ଆପଣ ଯେଉଁ ବର୍ତ୍ତମାନ ଯେଉଁ ଘଟଣାଟା ବର୍ତ୍ତମାନ ଦେଖନ୍ତୁ, ପ୍ରତିପତ୍ତିଶାଳୀ ଲୋକମାନଙ୍କ ପାଖରେ, ଯେଉଁମାନଙ୍କର ପଇସା ଅଛି, ଯେଉଁମାନଙ୍କର ନେମ୍ ଆଣ୍ଡ ଫେମ୍ ଅଛି, ସେମାନଙ୍କ ସାଙ୍ଗେ ରିଲେସନସିପ୍ ରଖୁଛନ୍ତି। ପର ମୁହୂର୍ତ୍ତରେ ତାଙ୍କୁ ଗୋଟେ ଫସେଇ ଦେବା ଧମକ ଦେଉଛନ୍ତି କ'ଣ, ତତେ ଧର୍ଷଣ କେସ୍ରେ ଫସେଇ ଦେବୁ। ଧର୍ଷଣ କେସ୍ରେ ଫସେଇ ଦେବାର କ'ଣ ହେଉଛି ନା ଲୋକଟିର ପ୍ରଥମେ ତ ଆଗ ଜେଲ୍ ଚାଲିଯାଉଛି, ମାନ ସମ୍ମାନ ପରିଚୟ ସବୁ ଦାଣ୍ଡରେ ମିଶି ହାଟରେ ନିଲାମ କରିଦିଆଯାଉଛି। ତାକୁ ମିଡ଼ିଆ ଟ୍ରାଏଲ୍ରେ ସିଏ ଫେସ୍ କରୁଛି, ତା ପରିବାର ଫେସ୍ କରୁଛି, ତା ଗାଁ ଫେସ୍ କରୁଛି, ତା ସ୍କୁଲ ଫେସ୍ କରୁଛି, ତାର ଅଫିସ୍ ଫେସ୍ କରୁଛି, ସମସ୍ତେ ଫେସ୍ କରୁଛନ୍ତି ମିଡ଼ିଆ ଟ୍ରାଏଲ୍ଟାକୁ। ପର ମୁହୂର୍ତ୍ତରେ ଯେତେବେଳେ ଦେଖାଯାଉଛି କ'ଣ ନା ଇଏ ସବୁ ଜାଣିକି ଗୋଟେ ଯୋଜନା ଭାବରେ ଏସବୁ ଜିନିଷ ପ୍ରସ୍ତୁତ କରାଯାଇଥିଲା, ଯେଉଁଟା ମାନ୍ୟବର ସୁପ୍ରିମକୋର୍ଟ ସେଥିପାଇଁ ଆଜି ଯେହେତୁ ଦେଖନ୍ତୁ କେରଲା ହେଉଛି ଗୋଟେ ହାଇଏଷ୍ଟ ଏଜୁକେଟେଡ୍ ଷ୍ଟେଟ୍ ବୋଲି ଆମେ ଯଦି କହିବା, ଏଇଟା ଭୁଲ ହେବନି। କାରଣ ତାଙ୍କ ଷ୍ଟେଟ୍ର କୋର୍ଟ, ମାନ୍ୟବର ହାଇକୋର୍ଟ ଏଇଟାକୁ ତର୍ଜମା କରିଛନ୍ତି ଏବଂ ପର ମୁହୂର୍ତ୍ତରେ ସେ ନିଜେ କେଉଁଠି ନା କେଉଁଠି ସେ ନିଜେ ରିଅଲାଇଜ୍ କରିଛନ୍ତି ଯେ ବର୍ତ୍ତମାନ ଗୋଟେ ମହିଳାମାନଙ୍କର ଯେଉଁ ଧର୍ଷଣ ଯେଉଁ ମାମଲା ଗୁଡ଼ିକ ଲଜ୍ କରିବା ଗୋଟେ ପ୍ରକାର, ସେ ସେଥିରେ କହିଛନ୍ତି ଗୋଟେ ପ୍ୟାସନ୍ ହେଇଗଲାଣି ଏବଂ ଏକ୍ଜାକ୍ଟଲି ଏଇ ୱାର୍ଡ଼ିଂଟା ମଧ୍ୟ ୟୁଜ୍ କରିଛନ୍ତି, ଗୋଟେ ପ୍ୟାସନ୍ ହେଇଗଲାଣି। ଯଦି ଏଇଟା ଦେଖିବେ, ଗୋଟେ ପ୍ରଥମେ ସେମାନେ କ'ଣ କରୁଛନ୍ତି, ଟାର୍ଗେଟ୍ କରୁଛନ୍ତି ଗୋଟେ ଇଜି ମନି, ଯେଉଁଟାକୁ ଆପଣ ଯଦି ଦେଖିବେ ଯେଉଁ ପ୍ରକାର ଘଟଣା ବର୍ତ୍ତମାନ ଆମେ ଓଡ଼ିଶାରେ ଯେଉଁ ଘଟଣାଟା ଘଟିଲା, ବର୍ତ୍ତମାନ ସାରା ଦେଶରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୋଟିଏ ମାନେ ଏହି ପ୍ରକାର ଭାବରେ ଗୋଟେ ବ୍ଲାକମେଲିଂରୁ ତିଆରି କରାଯାଇ ବର୍ତ୍ତମାନ 50 କୋଟି ଟଙ୍କାର ଗୋଟେ ନଭଶ୍ଚୁମ୍ବୀ ଅଟ୍ଟାଳିକା ତିଆରି କରାଯାଇଛି, କଷ୍ଟଲି ଭେହିକିଲ୍ ୟୁଜ୍ କରାଯାଉଛି। ଏଇ ଯେଉଁ ଜିନିଷଟାକୁ ଆପଣ ଯେତେବେଳେ ତମାମ ଜିନିଷଟାକୁ ଯେତେବେଳେ ଆଲୋଚନା କରିବେ, ଆପଣ ଦେଖିବେ ଯେ ପ୍ରତି ଘଟଣାଟା ବୁଲି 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 ଆସିଛି କ'ଣ ଏଇ ଯେଉଁ ବ୍ଲାକମେଲିଂରୁ। ପ୍ରଥମେ ସେମାନେ କ'ଣ କରୁଛନ୍ତି, ଜଣେ ଦେଖନ୍ତୁ, ଗୋଟେ ଛୋଟ ପିଲା ତ କେତେବେଳେ ହେଲେ ପ୍ରତିପତ୍ତିଶାଳୀ ହେଇପାରିବ ନାହିଁ। ଜଣେ ଲୋକ ଧୀରେ ଧୀରେ ଷ୍ଟ୍ରଗଲ୍ କରି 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 ପଇସା ରୋଜଗାର କରିଥାଏ। କେତେବେଳକୁ ଆପଣ ଭଗବାନ ଆପଣଙ୍କୁ କ'ଣ କହିଲେ, ଯେତେବେଳେ ଆପଣଙ୍କ ପାଖେ ସମୟ ଅଛି, ଆପଣଙ୍କ ପାଖେ ସେତେବେଳେ ପଇସା ନାହିଁ। ଆପଣଙ୍କ ପାଖେ ଯେତେବେଳେ ପଇସା ଆସୁଛି, ସେତେବେଳେ ଆପଣଙ୍କ ପାଖକୁ ସମୟ ନାହିଁ। ଯେତେବେଳେ ପଇସାର ଗଦା ଉପରେ ଆପଣ ବସୁଛନ୍ତି, ସେତେବେଳକୁ ଆପଣ ବୟସ ଆପଣଙ୍କୁ ପରମିଟ୍ କରୁନି ଆପଣ ଏନ୍ଜୟ କରିବା ପାଇଁ। ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଯେତେବେଳେ ଜିନିଷ ଗୁଡ଼ା ପ୍ରତି ଜିନିଷ ଆପଣ ଦେଖିବେ, ସେତେବେଳେ ଦେଖିବେ ଗୋଟେ ଲୋକ କେତେବେଳେ ପଇସା ବାଲା ହେଉଛି, ଯେତେବେଳେ ତାର ବୟସଟା ଗଡ଼ି ଯାଉଛି। ବୟସ ଗଡ଼ିଲା ବେଳକୁ ତ ସେ ମ୍ୟାରେଜ୍ କରିଥିବ, ତାର ପରିବାର ଥିବ, ତାର ଛୁଆ ପିଲା ଥିବେ, ସମସ୍ତେ ଥିବେ। ସେଇ ସମୟରେ କ'ଣ କରୁଛନ୍ତି ଏମାନେ? ଏମାନେ ଟାର୍ଗେଟ୍ କରୁଛନ୍ତି ଏଇ ଯେଉଁ ଏଜ୍ ଗଡ଼ି ଯାଇଥିବା ଲୋକମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ତାଙ୍କୁ ଫେସବୁକ୍ରେ କୌଣସି ପ୍ରକାର ମେସେଜ୍ ଦେଇ, ତାଙ୍କ ସାଙ୍ଗେ କୌଣସି ପ୍ରକାର ଟାଇ ଅପ୍ ହେଇ, ତାଙ୍କୁ କୌଣସି ପ୍ରକାର କନଭିନ୍ସ କରି ତାଙ୍କୁ ଗୋଟେ ହନି ଟ୍ରାପ୍ ଯେଉଁଟା କରାଯାଉଛି, ସେକ୍ସୁଆଲ୍ ଟ୍ରାପ୍ ଭିତରେ ତାଙ୍କୁ ଭର୍ତ୍ତି କରାଯାଉଛି। ପର ମୁହୂର୍ତ୍ତରେ ସେମାନେ କ'ଣ କରାଯାଉଛି? ତାଙ୍କୁ ବ୍ଲାକମେଲିଂର ଶିକାର କରାଯାଉଛି। ଏତିକି ଟଙ୍କା ମୋତେ ଦେଉଛୁ ଦେ, otherwise I file a rape case against you. ଯେ ମୋ ସାଙ୍ଗେ ମୋତେ ପ୍ରତିଶ୍ରୁତି ଦେଇ ମୋତେ ବାହା ହେବାକୁ କହିଲା। ଅନେକ ଜାଗାରେ ଦେଖି ମହିଳାମାନେ ମୋତେ ଧର୍ଷଣ କଲା, ମୋ ସାଙ୍ଗେ ବାରମ୍ବାର ମୋତେ ପ୍ରତିଶ୍ରୁତି ଦେଲା, ମୋତେ ବାହା ବୋଲି ମୋତେ ରେପ୍ କଲା। ଏଇ ଯେଉଁ ବିଭିନ୍ନ ପ୍ରକାର ଏଇ ଯେଉଁ ଜିନିଷ ଗୁଡ଼ାକ ଆଲିଗେସନ୍, ତାଙ୍କୁ ଡରଉଛନ୍ତି, ଧମକାଉଛନ୍ତି। ଆଉ ଯେଉଁଟାକି ଆମର ଡିସିପି ମଧ୍ୟ ଆଜି ତାଙ୍କର ଷ୍ଟେଟମେଣ୍ଟରେ ମଧ୍ୟ କହିଛନ୍ତି, ଆମର ଡିସିପି କହିଛନ୍ତି। ତ ଏଇ ଯେଉଁ ଜିନିଷ ଗୁଡ଼ା ଆପଣ ଦେଖିଲେ, ଗୋଟେ ଲୋକ ଯେତେବେଳେ ଗୋଟେ ପ୍ରତିଷ୍ଠିତ ଲୋକ ଯେତେବେଳେ ନିଜେ ରିଅଲାଇଜ୍ କରୁଛି, ଆରେ ମୁଁ ଫସିଯିବି, ମୋ ଲାଇଫ୍ ନଷ୍ଟ ହେଇଯିବ, ମୋ ପରିବାର ନଷ୍ଟ ହେଇଯିବ, ମୋ ବିଜନେସ୍ ନଷ୍ଟ ହେଇଯିବ, ମୋର ପରିବାର, ମୋ ପିଲାମାନେ ବାହାରକୁ ବାହାରି ପାରିବେନି, ମୋର ବାପା ମା ମୋର ଇଜ୍ଜତ ମହତ ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଇଯିବ, ଏସବୁ ଜିନିଷ ସହିତ ଚିନ୍ତା କରୁଛି, ସେ ପର ମୁହୂର୍ତ୍ତରେ କ'ଣ କରୁଛି? ମୁଁ ଯେଉଁ ପଇସାଟା ରୋଜଗାର କରିଛି, ସେ ପଇସା ପଛେ ଯାଉ ଭାରି, କିନ୍ତୁ ମୋ ଇଜ୍ଜତଟା ଥାଉ। ଆମେ ଜେନେରାଲ ସେନ୍ସରେ ଆମେ ଗୋଟେ ଇଣ୍ଡିଆନ୍ ସୋସାଇଟି ରହୁଛି, ଯେଉଁ ଇଣ୍ଡିଆନ୍ ସୋସାଇଟିରେ ଲୋକମାନେ ପଇସା ଅପେକ୍ଷା ନିଜର ଇଜ୍ଜତକୁ ବେଶୀ ସମ୍ମାନ ଦିଅନ୍ତି, ନିଜର ଇଜ୍ଜତକୁ ବେଶୀ ଜଗନ୍ତି। ଆପଣ ଦେଖିବେ, ଯେତେବେଳେ ଗୋଟେ ଲୋକଟେ ଆମ ଘରକୁ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଗୋଟେ ଦେହରେ ଗୋଟେ ଲୁଗାଟେ ପକାଇ ଦେଉଛେ କିମ୍ବା ସାର୍ଟଟେ ପିନ୍ଧି ଦେଉଛେ। ଏଇଟା ଗୋଟେ ଇଜ୍ଜତ। ଆମେ ଯଦିଓ ସମସ୍ତେ ଜାଣିଛେ ପ୍ୟାଣ୍ଟ ସାର୍ଟ ଭିତରେ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ କାହାର କ'ଣ ରହିଛି, କିନ୍ତୁ ଆମେ ଗୋଟେ ଇଜ୍ଜତକୁ ଆମେ ସମସ୍ତେ ସେଭ୍ କରିବାକୁ ଚେଷ୍ଟା କରୁଛେ। ଏଠି ପର୍ଟିକୁଲାର ସେଇ ଯେଉଁ ଜିନିଷଟା, ଘଟଣାଟା ଘଟିଛି ଏବଂ ଯେଉଁଟା ମାନ୍ୟବର କେରଲା ହାଇକୋର୍ଟ ତାପରେ କହିଛନ୍ତି ଯେ ଯେଉଁ ଧର୍ଷଣର ଅଭିଯୋଗ, ଏମାନେ ସାଙ୍ଗ ହେଇକି ମଜା କରୁଛନ୍ତି, ସାଙ୍ଗ ହେଇକିରି ଏନ୍ଜୟ କରୁଛନ୍ତି, ସାଙ୍ଗ ହେଇଛନ୍ତି, ଖାଉଛନ୍ତି, ସାଙ୍ଗ ହେଇକି ବୁଲୁଛନ୍ତି, ସବୁ ଜିନିଷ ଯେତେବେଳେ ପାନରୁ ଟିକେ ଚୂନ ଖସିଯାଉଛି, କୌଣସି ପ୍ରକାର ତ ତାଙ୍କର ସ୍ୱାର୍ଥରେ ଟିକେ ବାଧା ଆସିଯାଉଛି କିମ୍ବା ସେମାନେ ମନି ଏକ୍ସଟ୍ରକ୍ସନ୍ କରିବା ଆରମ୍ଭ କରୁଛନ୍ତି, ସେତେବେଳେ ବନ୍ଦ କରିଦେଉଛନ୍ତି। କୌଣସି ପ୍ରକାର ଯଦି ପୁରୁଷଟା ଜାଣିଦେଉଛି ମନି ଏକ୍ସଟ୍ରକ୍ସନ୍ କରୁଛି ମୋଠୁ, ସେଇ ସମୟରେ ଏମାନେ ଗୋଟେ ମିଥ୍ୟା ଧର୍ଷଣ ମାମଲା ରୁଜୁ କରିବାକୁ ପଛଉନାହାନ୍ତି। ଏବଂ ସେ ସମୟରେ ସେମାନେ ତାଙ୍କର ଯେଉଁ ସାଙ୍ଗ ହେଇକି ଖାଉଥିଲେ, ସାଙ୍ଗ ହେଇକି ଶୋଇଥିଲେ, ସାଙ୍ଗ ହେଇକି ମଜା କରିଥିଲେ, ସାଙ୍ଗ ହେଇକି ସମୁଦ୍ର କୂଳରେ ଯାଇଥିଲେ, ସାଙ୍ଗ ହେଇକି ଓୟୋ ରୁମ୍କୁ ଯାଇକି ମଉଜ କରିଛନ୍ତି, ସେଇ ଜିନିଷଟାକୁ ସାଙ୍ଗେ ସାଙ୍ଗେ ତୁଚ୍ଛ କରିଦେଉଛନ୍ତି। ଇମିଡ଼ିଏଟଲି ଗୋଟେ ରେପ୍ କେସ୍ରେ ତାଙ୍କ ନାଁରେ ଫାଇଲ୍ କରୁଛନ୍ତି। ବିଚରା ପୁରୁଷଟି ବନ୍ଧା ହେଇକି ଦାଣ୍ଡରେ ତାର ହାଟରେ ନିଲାମ ହେଇ ସେ ଜେଲକୁ ଚାଲି ଯାଉଛି। ଗଣମାଧ୍ୟମ ତାର ନିଜର ଫାଇଦା ପାଇଁ ଗଣମାଧ୍ୟମ କ'ଣ କରୁଛି? ତାଙ୍କୁ ତାଙ୍କର ଇଜ୍ଜତ ମହତ ଦାଣ୍ଡରେ ପକାଇ ହାଟରେ ନିଲାମ କରୁଛି। ପୋଲିସ କ'ଣ କରୁଛି? ନିଜର ଫାଇଦା ହାସଲ କରିବା ପାଇଁ ତାଙ୍କୁ ଗୋଟେ ପ୍ରେସ୍ ମିଟ୍ରେ ଠିଆ କରି ତାଙ୍କୁ ଲାଇଭ୍ ଟେଲିକାଷ୍ଟ କରୁଛି। ତା ମାନେ ଗୋଟେ ଥର ଯେତେବେଳେ ଗୋଟେ ପୁରୁଷ ନାମରେ ଯେତେବେଳେ ମିଥ୍ୟା ବଳାତ୍କାର ମକଦ୍ଦମାଟେ ଲଞ୍ଚ କରାଯାଉଛି, ତାକୁ ପୁରା ପୋଷ୍ଟମର୍ଟମ୍ କରାଯାଉଛି। ପୋଷ୍ଟମର୍ଟମ୍, ଗୋଟେ ଡେଡ୍ ବଡ଼ିକି ଯେମିତି ପୋଷ୍ଟମର୍ଟମ୍ କରାଯାଏ, ସେମିତି ଗୋଟେ ପୁରୁଷ ନାଁରେ ଯେତେବେଳେ ମିଥ୍ୟା ଧର୍ଷଣ ମାମଲାଟେ ଲଞ୍ଚ କରାଯାଉଛି, ଜୀବନ୍ତ ତାକୁ ପୋଷ୍ଟମର୍ଟମ୍ କରୁଛନ୍ତି। ପ୍ରେସ୍ ପୋଷ୍ଟମର୍ଟମ୍ କରୁଛି, ମିଡ଼ିଆ ପୋଷ୍ଟମର୍ଟମ୍ କରୁଛି, ପବ୍ଲିକ ପୋଷ୍ଟମର୍ଟମ୍ କରୁଛନ୍ତି, ତାର ପରିବାର ପୋଷ୍ଟମର୍ଟମ୍ କରୁଛି, ସମାଜ ପୋଷ୍ଟମର୍ଟମ୍ କରୁଛି, ତାକୁ ପୋଲିସ ପୋଷ୍ଟମର୍ଟମ୍ କରୁଛି, ତାକୁ କୋର୍ଟ ପୋଷ୍ଟମର୍ଟମ୍, ତାକୁ ସମସ୍ତେ ଜୀବନ୍ତ ପୋଷ୍ଟମର୍ଟମ୍ କରୁଛନ୍ତି। ପରିଶେଷରେ ସେ ନିର୍ଦ୍ଦୋଷରେ ଖଲାସ ହେଉଛି, ଯେଉଁଟାକୁ ମାନ୍ୟବର ଆଜି କେରଲା ହାଇକୋର୍ଟ କହିଛନ୍ତି, ଯଦି କୌଣସି ବିବାହିତ ପୁରୁଷ ସାଙ୍ଗରେ ଯଦି କୌଣସି ମହିଳା ତାଙ୍କର ନିଜ ଇଚ୍ଛା ଅନୁସାରେ ସମ୍ପର୍କ ରଖିବାକୁ ସ୍ଥାପନ କରନ୍ତି, that is not amounting as a rape. ତାଙ୍କ ନାଁରେ ଆପଣ ଧର୍ଷଣ ମକଦ୍ଦମା କରିପାରିବେ ନାହିଁ। ଏଇଟା ହେଉଛି ସାରା ଦେଶକୁ ଏଇଟା ଗୋଟେ ହେଉଛି ଲଣ୍ଠନ ଦେଖେଇଲା ଭଳିଆ ଗୋଟେ ଦୀପ, ରେ ଅଫ୍ ହୋପ୍। ପୁରୁଷ ସମାଜ ପାଇଁ ଆଜି ଗୋଟେ ହିଷ୍ଟୋରିକାଲ ଡେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ସାରା ଭାରତବର୍ଷରେ ଲକ୍ଷ ଲକ୍ଷ ପୁରୁଷ ଏଇଭଳି ମିଥ୍ୟା ମକଦ୍ଦମାରେ ତାଙ୍କର ପରିବାର, ତାଙ୍କର ମାନ, ସମ୍ମାନ, ପରିଚୟ, ସମୟ ସବୁ ଦାଣ୍ଡରେ ପଡ଼ି ହାଟରେ ନିଲାମ ହେଇଯାଉଛି। ତେଣୁ ଏଇଟା ହେଉଛି ଗୋଟେ ହିଷ୍ଟୋରିକାଲ ଜଜମେଣ୍ଟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।